ଯେତେବେଳେ ନୂଆ ନୂଆ ଆପଣ ସିରିଏଲକୁ ଆସିଲେ, ସେଥିରେ ସିରିଏଲରେ କଣ ହୁଏ ନା, ବହୁତ ଲମ୍ବା ଲମ୍ବା ସବୁ ସ୍କ୍ରିପ୍ଟ ଗୁଡା ଥାଏ, ଆମେ ବି ଦେଖିଛୁ ତ।
ହଁ, ଏବେ ସର୍ଟ କଟିଂ ହେଇକି ମାନେ ଲମ୍ବା ସ୍କ୍ରିପ୍ଟ ଆସୁଛି, ବହୁତ ଡାଇଲଗ ଆସୁଛି, କିନ୍ତୁ ଏତେ କହିବାକୁ ପଡୁନି, ସର୍ଟ କଟି ଯାଉଛି।
ଆଗରେ କିନ୍ତୁ ଏଟା ଆପଣଙ୍କୁ କହିବା ପାଇଁ
ହଁ, ଗୋଟେ ଗୋଟେ ସର୍ଟରେ ହିଁ କହିବା ପାଇଁ ପଡୁଥିଲା।
ଗୋଟେ ଗୋଟେ short। ତ କେମିତି କଣ ମନେ ରଖିଥିଲେ?
ସେଇଟା ମୁଁ କହିଲି ପା, ମୁଁ ଜାଣିନି। ସବୁବେଳେ କୁହାଯାଏ ନା ଯେ କଳାକାର ହଉଛନ୍ତି ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କ ଦ୍ଵାରା କଳା ହୁଏନି। କିଛି ଲୋକ ନାଚି ପାରନ୍ତିନି, କିଛି ଲୋକ ଗାଇ ପାରନ୍ତିନି, କିଛି ଲୋକ ଅଭିନୟ କରିପାରନ୍ତିନି, କିଛି ନା କିଛି ଲାକୁନା ଥାଏ। କିନ୍ତୁ ଆମେ ମାନେ ଯେହେତୁ କଳାକାର, ଭଗବାନଙ୍କର ଆଶୀର୍ବାଦ ଆମେ, ସତ କଥା ଏଇଟା, ଯୋଉଥିପାଇଁ କି ପେଜ ପେଜ ଡାଇଲଗ ମନେ ରହିଯାଏ। ପଢିଲେ ଟିକେ ପରିଶ୍ରମ କରିବାକୁ ପଡେ ସେତେବେଳେ, ନୂଆ ନୂଆ ପରିଶ୍ରମ। ଏବେ କଣ କଥା କହିବାର ଅଛି ତ ପଢି ଦଉଛି, ଏଇଆ ଏଇଆ, ମତେ କ୍ୟାରେକ୍ଟରଟା ବୁଝିଗଲା ପରେ ସହଜ ହେଇଯାଉଛି କହିବା ପାଇଁ। ତ ସେମିତି ହେଇକି ମନେ ରହିଯାଏ, କେମିତି ତ ଗୋଟେ ମନେ ରହିଯାଏ ଆଉ।
ନୂଆ ନୂଆ ଯେତେବେଳେ କରୁଥିଲେ, ସେତେବେଳେ କେବେ ଡାଇରେକ୍ଟର ଠାରୁ ଗାଳି କେବେ ପଡିଛି?
ବହୁତ ଥର ଗାଳି ଖାଇଛି ମୁଁ, ବହୁତ ଥର ଗାଳି ଖାଇଛି। ସିଏ କଣ ଆକ୍ଚୁଆଲି ମୁଁ ଯାହା ଲେଖା ହେଇଛି ମୁଁ ସେଇଟା କହୁଥାଏ, ତାଙ୍କୁ କାହିଁକି ଠିକ ଲାଗୁନଥାଏ, ଠିକରେ କହିପାରୁନି। ମୁଁ ବୁଝିପାରେନି କଣ ଠିକ ହଉନି, ମୁଁ ତ ଯାହା ଲେଖା ହେଇଛି ସେ ତ କହୁଛି। କିନ୍ତୁ ସେ କ୍ୟାରେକ୍ଟରକୁ ନେଇକି ସେ କଥାଟା ହଉନଥାଏ, ସେଥିପାଇଁ ସେ ମତେ କୁହନ୍ତି। ବହୁତ ଥର ଗାଳି ଖାଇଛି। ଗାଳି ଖାଇକି ନାହିଁ ଶିଖିବାକୁ ପଡେ ତ।